ମୋଦିଙ୍କୁ_ଝାଲ_ମୁଡ଼ି ଖୁଆଇଥିଲେ, ଏବେ ଜୀବନରୁ ମାରିଦେବାକୁ ଧମକ। ପାକିସ୍ତାନ ବାଂଲାଦେଶରୁ ଆସୁଛି ଘନ ଘନ ଫୋନ୍, କହୁଛନ୍ତି ଉଡ଼ାଇଦେବେ। ପ୍ରଧାନମନ୍ତ୍ରୀଙ୍କୁ ଝାଲମୁଡ଼ି ଖୁଆଇ ଏବେ ବିପଦରେ ପଡ଼ିଛନ୍ତି ଏହି ଝାଲମୁଡ଼ି ଦୋକାନୀ। ବିଦେଶରୁ ଧମକପୂର୍ଣ୍ଣ କଲ୍ ଆସୁଛି, ଦୋକାନ ସହ ଉଡ଼ାଇ ଦେବାକୁ ଧମକ ମିଳୁଛି। ସାମ୍ନାକୁ ଆସି ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଦୋକାନୀ ଜଣକ। ଇଏ ଦୋକାନୀକୁ ସମସ୍ତେ ଉଣା ଅଧିକେ ଚିହ୍ନିଥିବେ ନିଶ୍ଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ସମୟରେ ତାଙ୍କ ଦୋକାନକୁ ଯାଇଥିଲେ। ତାଙ୍କ ହାତ ପ୍ରସ୍ତୁତି ଝାଲମୁଡ଼ି ଖାଇଥିଲେ। ଆଉ ଏହି ସମୟର ଭିଡିଓ ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା। ପଶ୍ଚିମବଙ୍ଗରେ ବିଜେପିର ବିଜୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଝାଲମୁଡ଼ି ଷ୍ଟଣ୍ଟର ବଡ଼ ଭୂମିକା ରହିଥିବା କୁହାଯାଇଥିଲା। ସେତେବେଳେ ସାରା ଦେଶରେ ଚର୍ଚ୍ଚିତ ହୋଇଥିବା ଦୋକାନୀଙ୍କ ଅବସ୍ଥା ଏବେ କିନ୍ତୁ ବେହାଲ। ଇଏ ହେଉଛନ୍ତି ବିକ୍ରମ ସାହୁ। ଝାଡ଼ଗ୍ରାମରେ ଝାଲମୁଡ଼ି ଦୋକାନୀ କରି ଚଳନ୍ତି। ସେ କହିଛନ୍ତି, ମୋ ପାଖକୁ ପାକିସ୍ତାନରୁ ଫୋନ୍ କଲ୍ ଆସୁଛି, କହୁଛନ୍ତି ବୋମାରେ ଉଡ଼ାଇଦେବୁ। ଏମିତିକି ଭିଡିଓ କଲ୍ କରିଥିବା ଲୋକଙ୍କ ପଛପଟେ ବନ୍ଧୁକ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଥିବା ବିକ୍ରମ କହିଛନ୍ତି। କେବଳ ପାକିସ୍ତାନ କାହିଁକି, ବାଂଲାଦେଶରୁ ମଧ୍ୟ ତାଙ୍କ ପାଖକୁ ଫୋନ୍ ଆସୁଛି। ଦିନକୁ ଏକାଧିକ ଅଜଣା ନମ୍ବରରୁ କଲ୍ ଆସୁଥିବା ବେଳେ ବିକ୍ରମ ଓ ତାଙ୍କ ପରିବାର ଭୟରେ ଥିବା କହିଛନ୍ତି। ସେପଟେ ଆନ୍ତର୍ଜାତୀୟ ନମ୍ବରରୁ ଆସିଥିବା ଏହି ଧମକପୂର୍ଣ୍ଣ କଲ୍ର ପୋଲିସ ଏବେ ଗମ୍ଭୀରତାର ସହ ତଦନ୍ତ ଆରମ୍ଭ କରିଛି। ବେଙ୍ଗଲ ପୋଲିସ ତାଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିଛି। ଗତ ଏପ୍ରିଲ 20 ତାରିଖରେ ନିର୍ବାଚନୀ ପ୍ରଚାର ସମୟରେ ଝାଡ଼ଗ୍ରାମ ସ୍ଥିତ ବିକ୍ରମ ସାହୁଙ୍କ ଝାଲମୁଡ଼ି ଦୋକାନରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଟଙ୍କାରେ ଝାଲମୁଡ଼ି ଆଣି ନିଜେ ଖାଇବା ସହ ଛୋଟ ଛୋଟ ପିଲାଙ୍କୁ ଦେଇଥିଲେ। ଝାଲମୁଡ଼ି ଦେଇଥିବାରୁ ବିକ୍ରମ ଦେଶର ଚର୍ଚ୍ଚାରେ ରହିଥିଲେ। ଏମିତିକି ଟିଏମସି ନେତା ଓ କର୍ମୀମାନେ ତାଙ୍କୁ ଏନ୍ଏସ୍ଜିର କମାଣ୍ଡର ବୋଲି କହିଥିଲେ। Bureau report, Odisha Reporter.